ଖୋର୍ଦ୍ଧାରେ ମଧ୍ୟ ହକି ବିଶ୍ୱକପ୍ ଟ୍ରଫିକୁ ସମ୍ବର୍ଦ୍ଧନା ଦିଆଯାଇଛି। ନୟାଗଡ଼ରୁ ଖୋର୍ଦ୍ଧା ବର୍ଡର ବିଜିପୁର ଗେଟ୍ରେ ଟ୍ରଫି ପହଞ୍ଚିବା ପରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଟ୍ରଫିକୁ ସ୍ୱାଗତ କରିଥିଲେ। ସେହିପରି ବୋଲଗଡ଼ ସ୍ଥାନୀୟ ପ୍ରଶାସନ ସହଯୋଗରେ ଗୋପବନ୍ଧୁ ଛକ ନିକଟରେ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧା ଟାଉନ୍ ହଲ୍ରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ସାମ୍ବାଦିକ, ଡାକ୍ତର, ଲେଖକ, ଐତିହାସ ସମସ୍ତେ ଆମେ ଆନନ୍ଦିତ। ଆମ ରାଜ୍ୟର ଗେମ୍ ବିଶ୍ୱରେ ନାଁ କରିଛି ଏବଂ ବିଶ୍ୱ ୱାର୍ଲଡ କପ୍ ଏଠି ହେଉଛି। ସେ କପ୍ ଆମ ଗହଳରେ ଅଛି, ଖୋର୍ଦ୍ଧା ମାଟିରେ ଅଛି। ଏଇଠି ଆମେ ପୂଜା କରି ସେ କପ୍କୁ ବିଦାୟ କରିବୁ।
ମ୍ୟାକ୍ସିମମ୍ ନମ୍ବରରେ ସମସ୍ତ ଲୋକ ଯାଇକି ହର ଏକ ପ୍ରତ୍ୟେକ ଟିମ୍କୁ ଯାଇକି ସେମାନେ ସପୋର୍ଟ କରିବ ଆଣ୍ଡ ଏଣ୍ଟାୟାର ୱାର୍ଲଡ କପ୍ ଟାଇମ୍ରେ ଯେତେ ବି ଆମ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ବିଭିନ୍ନ ପ୍ରକାରରେ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ସେଟା ଆନନ୍ଦ ଉଠାଇବା ପାଇଁ ମୁଁ ପ୍ରତ୍ୟେକ ଖୋର୍ଦ୍ଧାବାସୀକୁ ମୋର ଅନୁରୋଧ ଅଛି।